ଦୁର୍ଗା ପୂଜା ପାଇଁ କ'ଣ ସ୍ପେଶାଲି ଭାବିକି ଅଛ? ଆଚ୍ଛା, ଗୋଟେ ଜିନିଷ, ସବୁ ଆକ୍ଟ୍ରେସ୍ ମାନେ କିଛି ଦୁର୍ଗା ପୂଜା ଆସିଲେ, କୁମାର ପୂର୍ଣ୍ଣିମା ଆସିଲେ ଫଟୋ ସୁଟ୍ଟା ସମସ୍ତଙ୍କର ଟିକେ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ହସରୁ ଜଣା। ହଁ, ମୁଁ ବି ଦେଖିଛି ଫଟୋସ୍।
ମୁଁ ସେମିତି କିଛି ଭାବିକି କରେନି, ବଟ୍ କିନ୍ତୁ ଯଦି କିଛି ମୋର ମାନେ କ୍ଲୋଜ୍ ଡିଜାଇନର୍ସ ଯଦି କିଛି କହିଲେ, ତ ମୁଁ ସେଇଟାକୁ ନେଇକି କେବେ କେବେ କରିଦିଏ। ଅଦରୱାଇଜ୍ ମୋର ସେମିତି କିଛି ନାହିଁ। କିନ୍ତୁ ଗୋଟେ ସିକ୍ରେଟ୍ ମୁଁ ଏଇଠି ରିଭିଲ୍ ଯଦି କରିପାରିବି, ଯଦି ଆପଣ ଅନଏୟାର କରିବାକୁ ଚାହୁଁଛନ୍ତି କରିପାରିବେ। ଆମେ ତରଙ୍ଗର ଗୋଟେ ସ୍ପେଶାଲ ଦୁର୍ଗା ପୂଜାର ସବୁ ପ୍ରୋଟାଗୋନିଷ୍ଟ ମାନେ ଗୋଟେ ସୁଟ୍ କରିଛୁ, ଗୋଟେ ବହୁତ ସୁନ୍ଦର।
ହେଇସାରିଛି?
ହଁ, ଆମେ କରିସାରିଛୁ, ଗୋଟେ ବହୁତ ସୁନ୍ଦର ସୁଟ୍ କରିଛୁ, ମାଙ୍କୁ ନେଇକି କରିଛୁ, ଗୋଟେ ସୁଟ୍ କରିଛୁ। ତ ମୁଁ ହୋପଫୁଲି ସେଇଟାର ଆଉଟପୁଟ୍ଟା ବହୁତ ଭଲ ବାହାରିଥିବ, because ଆମେ ସୁଟିଂ କଲାବେଳେ ମାନେ ଏତେ ଏନ୍ଜୟ କରିଛୁ, ଆଉ ମାନେ ସେଇଠି ଗୋଟେ ଏତେ ଡିଭାଇନ୍ ବାଲା ସ୍ପିରିଟ୍ ଥିଲା ନା, ସେଇଟା ଆମେ ଫିଲ୍ କରିଛୁ। ତ ମୁଁ ଭାବୁଛି ଆମ ଓଡ଼ିଶାବାସୀଙ୍କୁ ବି ସେଇଟା ବହୁତ ଭଲ ଲାଗିବ।
ନିହାତି ଭାବରେ ଭଲ ଲାଗିବ। ମିଲି ମ୍ୟାଡ଼ାମ୍ ଯେତେବେଳେ ଅଫ୍ରେ ଥାଆନ୍ତି, ସେତେବେଳେ ସେ ଘରେ କ'ଣ କ'ଣ କରନ୍ତି ଆଉ କୋଉଟା ତାଙ୍କୁ ବେଶୀ ଭଲ ଲାଗେ କରିବା ପାଇଁ?
ଟିକେ ହାଲକା ମେକଅପ୍ ନେଇକି ରିଲ୍ସ ବନେଇବା ପାଇଁ ଭଲ ଲାଗେ, ଆଉ ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ ଭଲ ଲାଗେ। ସେ XYZ ଯେଉଁଠି ବି ହଉ।
ଯାଉ, ଏଇଟା ତ ସମସ୍ତଙ୍କୁ ବି ଭଲ ଲାଗେ। ଆଚ୍ଛା, ଆପଣ ଦି ଜଣଙ୍କ ଭିତରୁ ରୋଷେଇ କିଏ ଭଲ କରନ୍ତି? Any idea?
ମୁଁ।
ଅବଭିୟସଲି ସିଏ।
ଭୂମିଙ୍କ ରିଆକ୍ସନ୍ କ'ଣ କହିବି ଏଠି?
ଭୂମିକୁ କିଛି ବି ଆସେନି, ତା ମାମା ଯାହା ରୋଷେଇ କରିଦିଅନ୍ତି, ସିଏ ଆଣିକି ଏଠି ଖାଏ। ସତ କି ନାହିଁ?
ଭୂମି, ସିରିୟସଲି?
ଚା ବନେଇ ଆସେ, ମ୍ୟାଗି କରି ଆସେ,
ଗୋଟେ ସେକେଣ୍ଡ, ଗରମ ପାଣି, ଗରମ ପାଣି।
ଗରମ ପାଣି କରି ଆସେ। ଆଉ କ'ଣ? ପ୍ଲିଜ୍, ସସ୍ମିତା ଏଠି ଅଛି, ଭୂମି ନାହିଁ।
ମଟନ୍ ଚିକେନ୍ କରନ୍ତୁ।
ତମେ ଯଦି ସସ୍ମିତା ପଚାରେ କିଛି ଅଛି ନା, ଭୂମି କହିଲେ ଚୁଲି ଲଗେଇଦବ ଏଇନେ। କ'ଣ କହୁଛ? ଏଇନେ 100 ଜଣଙ୍କ ରୋଷେଇ କରିଦବ।
ଆଚ୍ଛା ଭୂମି, ତମକୁ ତ ରୋଷେଇ ଆସେନି। ଯେତେବେଳେ କୌଣସି ସିନ୍ରେ ତମକୁ ଏଇଟା କରିବାର ଥିବ, ସେଇଟା କରିବାର ଥିବ, ତମେ ସେତେବେଳେ ପଚାର କି ସାର୍ ଏଇଟା କେମିତି କରିବି, ସାର୍ ସେଇଟା କେମିତି କରିବି?
ଆଉ ମାନେ ଆକ୍ଚୁଆଲି ପ୍ରୋବ୍ଲେମଟା ହୁଏ ଯଦି କିଛି ପୁରୀ ଛାଣିବାକୁ ଥିବ, ତେଲ, ଗରମ ତେଲରେ ଯଦି କିଛି ଜିନିଷ ପକାଇବାକୁ ଥିବ କି ରୁଟିକୁ ଓଲଟେଇବାର ଥିବ, ସେଇ ସବୁ ଜିନିଷ ଗୁଡ଼ା ଟିକେ କଷ୍ଟ ଥାଏ।
ଆଉ
ମାନେ ସେ ମାନଚିତ୍ର କରିକି ଥୋଇଦେବ। କହ, ଏସ୍ ୟା ନୋ?
ହଁ, ଏଇଟା ସତ, ଭୂମି ସତ କହେ।
ୟେସ୍, ମାନେ ମାନଚିତ୍ର ବନେଇଦେବ ସିରିୟସଲି ତମେ? ମାନେ ଆଟଲିଷ୍ଟ ସେତିକି କରିଦଉଛି ଭୂମି, ସେତିକି କରୁଛି।
ଆରେ ଗୋଲ ହୁଏନି। ହଁ, କରିଦେଉଛି, ଖାଇବା ଲାଇକ୍ ହେଉଛି। ଲୋକ ମୋତେ ଦେଖିକି ଖାଇବା ଖାଇଦେବେ। ଖାଇବା ଟେଷ୍ଟି ନ ହେଇଥାଉ, ମୁଁ ତାଙ୍କୁ ଅନେଇ ଦେଲେ ସେମାନେ ଖାଇଦେବେ ଖାଇବା।
ଆରେ, ଏଇଟା ତ ଏକ୍ସଟ୍ରା ଚିଜି ହେଇଗଲା।
ହଁ, ମୁଁ ଆଜି କ'ଣ ଖାଇକି ଆସିଛି? ଚିଜ୍ ଖାଇକି ବୋଧେ ପଳେଇ ଆସିଛି, ସେଥିପାଇଁ ମୁଁ କ'ଣ କ'ଣ ଗପୁଛି।
କେବଳ ଚିଜି ଚିଜି ଲାଇନ୍ସ ହିଁ ମାରୁଛି। ଆପଣ କେବେ ଖାଇବା ବନେଇକି ସେଟ୍କୁ ନେଇକି ଆସିଛନ୍ତି?
ଆଗେ ତ ସବୁବେଳେ ଧରିକି ଆସେ, ସାରୁଅ ନେଇକି ଯାଉଥିଲି, କିନ୍ତୁ ଏଠି ଟିକେ ପ୍ରୋବ୍ଲେମ୍ ହେଉଛି ଆଣିକି ଆସିବା ପାଇଁ।
ଆଣି ହଉନି।
ଆଣି ହେଉନି, ଆଉ କଷ୍ଟ ବି। ସକାଳୁ ଉଠିକି କଲ୍ ଟାଇମ୍ ଯଦି 8ଟାରେ ଥିବ ଦେନ୍ ଠିକ୍ ଅଛି, ନାଇଁ ତ ଯଦି 7ରେ ଥିବ, 6:30ରେ ଥିବ, ପ୍ରୋବ୍ଲେମ୍ ହେଉଛି ଆଣିବା ପାଇଁ, ସେଥିପାଇଁ ବି ଆଣିପାରୁନି।
ତମେ ତ ସିରିଏଲରେ ଏତେ ଥର ବାହାରିଲଣି, ରିଏଲରେ କୋଉଦିନ ବାହା ହବ?
ଆଗେ ମୋ ବର ମିଳୁ ତ ତାପରେ ବାହା ହେବି। ଏଇଟା ଗୋଟେ କି କୋଶ୍ଚିନ୍? ସ୍ୱାମୀ ଏପର୍ଯ୍ୟନ୍ତ ଯାଇ ଠିକ୍ ହେଇନି, ବାହା କେମିତି ହେବି? କାହାକୁ ବାହା ହେବି?
କେତେ ଜଣ ଅଛନ୍ତି, ଖାଲି ଏବେ ଚୁଟକି ମାରିଲେ ଭୂମିଙ୍କ ପାଇଁ ସ୍ୱାମୀ ଆସିକି ଠିଆ ହେଇଯିବ।
ହଁ, ମୁଁ ଚୁଟକି ମାରିଲି। ଆଇଲ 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 ଆଇଲ, ଆସ ଆସ।
ଆସ ଆସ, ମାର। ଆରେ ଆରେ, କେତେ ଲାଇନ୍! ବାଇ ଦ ଗପ
ପୁରା ଧାଡ଼ି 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 ହେଇଯିବ, ମାନେ ସ୍ୱୟମ୍ବର ହବ, ସ୍ୱୟମ୍ବର।
ଧାଡ଼ି ହେଇଯିବେ ନା?
ନା, ସ୍ୱୟଂବର କରିବାକୁ ଇଚ୍ଛା ନାହିଁ।
ଭୂମିଙ୍କ ପାଇଁ ସ୍ୱାମୀ ଦରକାର।
ସ୍ୱୟମ୍ବର କରିବାକୁ ଇଚ୍ଛା ନାହିଁ ଭୂମିକୁ।
ନାଇଁ, ଆମେ କହିଦେବା ଏଠି, ଭୂମିଙ୍କ ପାଇଁ ସ୍ୱାମୀ ଦରକାର। ଯଦି ଆପଣମାନେ କେହି ଇଚ୍ଛୁକ ଅଛନ୍ତି ଆମ ସୁନ୍ଦରୀକୁ ନିଜ ଘରର ଘରଣୀ କରିବା ପାଇଁ, ତାହେଲେ ପ୍ଲିଜ୍, ସେ ଚୁଟକି ମାରି ସାରିଛନ୍ତି, ଆପଣମାନେ ଆସିକି ଲାଇନ୍ ଲଗେଇ ଦିଅନ୍ତୁ।
ନାଇଁ, ମୁଁ ଏମିତି ଆମ ନ୍ୟାସନାଲ୍ ଟେଲିଭିଜନରେ ମୁଁ ଏମିତି କ୍ୟାମେରା ସାମ୍ନା ନାଇଁ ନାଇଁ ଭାଇ, ନାଇଁ ଭାଇ, ଭାଇମାନେ ଘରେ ରୁହ।
ୟେସ୍,
ନାଇଁ ଭାଇମାନେ, ସେ କେବଳ ଅନସ୍କ୍ରିନ୍ ବାହା ହେବେ, ଅଫ୍ ସ୍କ୍ରିନ୍ ନୁହେଁ।
ଥାଉ ଥାଉ, ଘରେ ରୁହ, ସେ ମନା କରିଦେଲେ।
ଅଫ୍ ସ୍କ୍ରିନ୍ ସେ ଆପଣମାନଙ୍କ ମନକୁ କେବଳ ଭାଙ୍ଗୁଥିବେ। ସେ ଖାଲି ମନ ଭାଙ୍ଗନ୍ତୁ।